ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ଏମିତି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ମାନେ ଛାତି ଭରା ଦୃଶ୍ୟ। କାହିଁକି ନା ଯିଏ ବି ଯେଉଁ ଝିଅ ବି ପ୍ଲିଜ୍ ଭଲ ପାଉଛ, ମାନେ ଭଲ ପାଇବାଠୁ ବହୁତ ଦୂରରେ ରୁହ। ଯଦି ଭଲ ପାଉଛ ତାହେଲେ ତା ପରିବାର ସହିତ ସହମତି କରିକି ବାହା।
ପ୍ରେମ, ବିବାହ ଓ ପ୍ରତାରଣା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଜଘନ୍ୟ କାଣ୍ଡ। ପ୍ରେମିକର ଘର ଆଗରେ ପ୍ରେମିକାକୁ ହତ୍ୟା। ସ୍ତ୍ରୀର ହକ୍ ଦାବିରେ ଧାରଣାରତ ପ୍ରେମିକାକୁ ହତ୍ୟା କଲା ପ୍ରେମିକର ସାନ ଭାଇ। କିଛି ବର୍ଷ ପୂର୍ବେ ରମ୍ଭା ଥାନା ଅଗସ୍ତି ନୂଆଗାଁର ପୂଜା ସ୍ୱାଇଁ ଓ ହିଞ୍ଜିଳି ଖରିଡ଼ା ଗାଁର ଚିଣ୍ଟୁଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ପରେ ମନ୍ଦିରରେ ଉଭୟ ବିବାହ କରିଥିଲେ। କିଛି ଦିନ ତଳେ ଘର ଲୋକଙ୍କ ସହ ଦେଖା କରିବାକୁ କହି ପୂଜାଙ୍କୁ ବ୍ରହ୍ମପୁର ଷ୍ଟେସନରେ ଛାଡ଼ି ଚାଲିଯାଇଥିଲା ପ୍ରେମିକ ତଥା ସ୍ୱାମୀ ଚିଣ୍ଟୁ। ଏନେଇ ହିଞ୍ଜିଳି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ପୂଜା। ହେଲେ କୌଣସି ସୁଫଳ ନ ମିଳିବାରୁ ଗତକାଲିଠାରୁ ପ୍ରେମିକ ଚିଣ୍ଟୁ ଗୌଡ଼ଙ୍କ ଖରିଡ଼ା ଗାଁରେ ଥିବା ଘର ଆଗରେ ଧାରଣା ଦେଇଥିଲେ। ଏହାକୁ ନେଇ ପୂଜା ଓ ଚିଣ୍ଟୁଙ୍କ ପରିବାରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଉତ୍ତ୍ୟକ୍ତ ହୋଇ ପ୍ରେମିକଙ୍କ ସାନ ଭାଇ ଲିଟୁ ଧାରୁଆ ଅସ୍ତ୍ରରେ ପୂଜାଙ୍କୁ ହାଣି ହତ୍ୟା କରିଥିଲା। ହିଞ୍ଜିଳି ପୋଲିସ ଅଭିଯୁକ୍ତ ଲିଟୁ ଗୌଡ଼କୁ ଅଟକ ରଖି ତଦନ୍ତ ଜାରି ରଖିଛି। ମୃତ ମହିଳାଙ୍କ 3 ବର୍ଷର ଝିଅ ଅଛି। ହତ୍ୟାର କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ କ'ଣ କହୁଛନ୍ତି ପୂଜା, ଆସନ୍ତୁ ଶୁଣିବା।
ମତେ ଭଲ ପାଇ ନେଇଗଲା। ନେଇକି ମତେ କହିଲା, ହଉ ଆ, ତୋ ମା ତ ମରିଲା। ମତେ ହଷ୍ଟେଲରେ ରଖିଲା। ହଷ୍ଟେଲ ଛାଡ଼ିକି ଆଉ ଥରେ ମତେ ଘରୁ ମତେ ହଷ୍ଟେଲରୁ କାଢ଼ିଦେଲେ। ଘରୁ କାଢ଼ିଦେଲା, ହଷ୍ଟେଲରୁ ପଳେଇଲି ପୁରୀ। ପୁରୀ ମତେ ଏବେ ରଖିଲା ଭଲରେ, ଖାଇବା ପିଇବା ମତେ ଅଭାବ ହେଲେ କିଛି କରୁନଥିଲା। ବ୍ରହ୍ମପୁର ଷ୍ଟେସନ ଆଣିଲା, ଛାଡ଼ିକି ପଳେଇଲା। ମୁଁ ଖାଇ କହିଲା, ମୁଁ ଶୌଚାଳୟ ଯାଇକି ଆସୁଥିଲି କହି ପଳେଇଲା ପାଚେରୀ। ମୁଁ ଥାନାରେ ଏଫଆଇଆର ଦେଲି, ସେ ସାର୍ କହୁଛି, ହଁ, ମୁଁ ଖୋଜି ଆଣିଦେବ।
ଦିନ ଦ୍ୱିପହରେ ଏ ଘଟଣା ଘଟିଛି। ତାର ଦିଅର ଯିଏ, ସେ ଦିଅର ତାକୁ ବ୍ରୁଟାଲି ଆସଲ୍ଟ କରିଛି। ଆସଲ୍ଟ କଲା ପରେ ତାର ଡେଥ୍ ହେଇଛି।
କାହିଁକି, କଣ କେମିତି ହତ୍ୟା କଲା?
ଟାଙ୍ଗିଆ କେସ୍ ଏପର୍ଯ୍ୟନ୍ତ ତାଙ୍କର କେହି ଦେଇନାହାନ୍ତି। ଯେହେତୁ ତାଙ୍କର କେହି ନାହାନ୍ତି, ଆମେ ଡେଡ୍ ବଡ଼ିକୁ ସିଫ୍ଟ କରିଛୁ ହସ୍ପିଟାଲ। ପ୍ରୋସେସ୍ ଚାଲୁ ଅଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରୁଛି।
ଏପଟେ ନିଜ ଦେହରେ ନିଜେ ନିଆଁ ଲଗାଇଦେଲେ ବିବାହିତ ମହିଳା। ବାପ ଘରେ ବାପା ଆଗରେ ଆତ୍ମହତ୍ୟା ଉଦ୍ୟମ। ପ୍ରେମ ବ୍ୟାପାରରୁ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢୁଆଁ ଗାଁର ଗଜେନ୍ଦ୍ର ସାହୁଙ୍କ ଝିଅ ପ୍ରତିମା ପୂର୍ବରୁ ବାଲେଶ୍ୱର ତୁଡ଼ିଗଡ଼ିଆର ହରିହର ସାହୁଙ୍କୁ ବିବାହ କରିଥିଲେ। କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ଦୀର୍ଘ ବର୍ଷ ହେବ ବାପ ଘରେ ଆସି ରହୁଥିଲେ। ପରେ ପ୍ରତିମା ଅନ୍ୟ ଜଣେ ଯୁବକକୁ ଭଲ ପାଇ ତାଙ୍କ ଘରେ ରହୁଥିଲେ। ଏହି ଘଟଣାକୁ ନେଇ ପ୍ରେମିକ ସହିତ ପ୍ରତିମା ବାପାଙ୍କର ପାଟିତୁଣ୍ଡ ହୋଇଥିଲା। ଝିଅ ପ୍ରତିମା କିରୋସିନ ଢାଳି ହୋଇ ବାପାଙ୍କ ନିକଟକୁ ଆସି ସୁନା ଗହଣା ମାଗିବା ସହିତ ତାର ପ୍ରେମକୁ ଗ୍ରହଣ କରିବାକୁ ବାଧ୍ୟ କରିଥିଲା। ବାପା ରାଜି ନ ହେବାରୁ ପ୍ରତିମା ଦେହରେ ନିଆଁ ଲଗାଇ ଦେଇଥିଲା। ତାକୁ ପ୍ରଥମେ ବାସୁଦେବପୁର ଡାକ୍ତରଖାନା ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଯେଉଁ ପୁଅ ତାକୁ ନେଇଯାଇଥିଲା, କମଳଲୋଚନ ବାରିକ ତା ବାପା ନାଁ, ପୁଅ ନାଁ ହେଉଛି ବବୁଲ ବାରିକ, ଘର ପଡ଼ୁଆଁ। ସେ ତାକୁ କିରୋସିନ ତେଲ ଢାଳିକି ଦିଆସିଲି କାଠି ହାତରେ ଦେଇକି ମୋ ଘର ଦୁଆର ମଧ୍ୟରେ ଆସିକି ପହଞ୍ଚିଲା। ଝିଅ ମୋତେ ଡାକିଲା। ଡାକିଲା ପରେ ମୁଁ କ'ଣ ପାଇଁ ଡାକୁଛୁ? ସେତିକିରେ କହିଲା, ଏଇ ଦେଖ କହିକି ନିଆଁଟାକୁ ଲଗେଇଦେଲା ଦେହର। ଖାଲି କହିଲା ଯେ ମୋ ଟଙ୍କା ତୋ ବାପ ଘର ଆଣ ସୁନା। ମୁଁ ଯାହାକୁ ଯାହା ବାହା ଦେଇଥିଲି ସିଏ ମାଗୁନାହିଁ, ତୁ ତାକୁ ତା ଫାସରେ ଫସିକି ଆଜି ଏତିକି କାମ କଲୁ।
ତାଙ୍କ ଘର ଲୋକଙ୍କ କହିବା ଅନୁସାରେ ପୋଡ଼ି ଯାଇଥିଲେ, ତ ଆମେ ତାଙ୍କୁ ରିସିଭ୍ କରିଥିଲୁ। ତ ଏକ୍ଜାମିନେସନ୍ ପରେ ଆମେ ଜଣାପଡ଼ିଲା ମୋର୍ ଦ୍ୟାନ୍ 60% ତାଙ୍କର ବର୍ନ ଅଛି ଦେହରେ। ତାଙ୍କର ଅବସ୍ଥା ଟିକେ କ୍ରିଟିକାଲ୍ ଅଛି। ତେଣୁ ତାଙ୍କୁ ଆମେ ଯାହା ଚିକିତ୍ସା ଆମ ଦ୍ୱାରା ଦିଆହେବା କଥା ଦିଆଯାଇକି ତାକୁ ସାଙ୍ଗେ ସାଙ୍ଗେ ଆମେ ଉଚ୍ଚତର ଉନ୍ନତ ଚିକିତ୍ସା ପାଇଁକି ଆମେ ଭଦ୍ରକକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରୁଛୁ।
ହିଞ୍ଜିଳିରେ ପ୍ରେମିକାକୁ ବିଭତ୍ସ ହତ୍ୟା ଓ ଭଦ୍ରକ ବାସୁଦେବପୁରରେ ବିବାହିତା ମହିଳା ନିଜ ଦେହରେ ନିଆଁ ଲଗାଇଦେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ହିଞ୍ଜିଳିରୁ ପବିତ୍ର ସାହୁ ଓ ବାସୁଦେବ।
ଆଜି ମାନେ ଗୋଟିଏ ଝିଅ ଏମିତି ଭାବରେ, ମାନେ କହିବାକୁ ବହୁତ ଖରାପ ଲାଗୁଛି, ମାନେ କହନ୍ତି ଭଲ ପାଇଛି ସିଏ ବୋଲି ସେ ପୁଅର ଦାଣ୍ଡ ଦୁଆରେ ବସିଥିଲା, ପୁଅର ଭାଇ ଆସିକି ଝିଅଟାକୁ ହାଣିଦେଲା। ଭଗବାନ କେମିତି ସହୁଛନ୍ତି? ଆସନ୍ତୁ ଦେଖେଇବି ସେଇ ଛାତି ଥରା ଦୃଶ୍ୟ। ମାନେ କହନ୍ତି କହିବାକୁ ବହୁତ ଖରାପ ଲାଗୁଛି, କାହିଁକି ନା ଏମିତି ବି ସରକାର ଥାଉ ଥାଉ ତଥାପି ମାନେ ଜଣେ ମରିଗଲା ପରେ ବି ନ୍ୟାୟ ମିଳୁନି, ଜଣେ ବଞ୍ଚିଥିଲା ବେଳେ ବି ନ୍ୟାୟ ମିଳୁନି। କେମିତିକା ଆମ ସରକାର ସତେ ନା?
ସରକାରଙ୍କୁ ଏତିକି ଅନୁରୋଧ ଯେ ସରକାର ପ୍ଲିଜ୍ କାର୍ଯ୍ୟ ଏମିତି କରନ୍ତୁ ଯେ ମାନେ କହନ୍ତି ଲୋକମାନେ ଜଣକୁ ମାରିବା ପୂର୍ବରୁ 100 ଥର ଭାବିବେ। ମାନେ ପେଟରେ ତା'ର 3-4 ମାସର ଛୁଆ ଥିଲା,